ଉତ୍ତରପ୍ରଦେଶର ଆଗ୍ରା ବିମାନବନ୍ଦରକୁ ବୋମା ଧମକ। ବିମାନବନ୍ଦରକୁ ମିଳିଥିବା ମେଲ୍ ଅନୁସାରେ ବ୍ୟାକପ୍ୟାକ୍ରେ ବୋମା ଲୁଚାଇ ରଖାଯାଇଛି, ତୁରନ୍ତ ଏୟାରପୋର୍ଟକୁ ଖାଲି କରନ୍ତୁ। ତେବେ ଏକ ମେଲ୍ ଆଇଡିରୁ ଏହି ଧମକପୂର୍ଣ୍ଣ ମେଲ୍ ଆସିଛି। ମେଲ୍ରେ ରୋଡ କିଲ୍ ଓ କେୱାଇଓ ନିଜକୁ ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ କରିଛନ୍ତି। ବିମାନବନ୍ଦରର ମୁଖ୍ୟ ସୁରକ୍ଷା ଅଧିକାରୀ ସୁକୀର୍ତ୍ତି ନିଗମ ଶାହଗଞ୍ଜ ପୋଲିସ ଷ୍ଟେସନ ଅଭିଯୋଗ କରିଛନ୍ତି। ଭାରତର ଅନ୍ୟ ବିମାନବନ୍ଦରକୁ ମଧ୍ୟ ମେଲ୍ ପଠାଯାଇଛି, ଯାହାପରେ ଏଜେନ୍ସିଗୁଡ଼ିକ ଆଲର୍ଟ ମୋଡ୍ରେ ରହିଛନ୍ତି। ଆଗ୍ରା ପୋଲିସ ଷ୍ଟେସନ ଶାହଗଞ୍ଜ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ତାଜମହଲର ପାର୍କିଂ ନିକଟରେ ଗୁଳି ଶବ୍ଦ ଶୁଣିବାକୁ ମିଳିଛି। ଗୁଳିର ଶବ୍ଦ ଶୁଣି ପର୍ଯ୍ୟଟକ ଭୟଭୀତ ହୋଇଯାଇଛନ୍ତି। କାରରେ ଥିବା ଦୁଇ ଜଣ ପୁଅ ଗୁଳି ଚଳାଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପାସ୍ ବିନା ତାଜମହଲର 500 ମିଟର ଭିତରକୁ କୌଣସି ଯାନ ଯାଇପାରିବ ନାହିଁ। ଏମାନେ ଜବରଦସ୍ତି ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଯିବାକୁ ମନା କରିଥିଲା। ସୂଚନା ପାଇ ପୋଲିସ ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଉଭୟ ପୁଅଙ୍କୁ ଖୋଜିବା ଆରମ୍ଭ କରିଛି। ଘଟଣାଟି ତାଜମହଲର ପଶ୍ଚିମ ପାର୍କିଂ ନିକଟରେ ଥିବା ବ୍ୟାରିୟର ନିକଟରେ ଘଟିଥିବାର ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।